ପଞ୍ଚାୟତରେ ସାର ବିକ୍ରିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି, ଘଟଣାସ୍ଥଳରୁ ଦୁଇ ବାଇକ୍ ଜବତ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବିଏନପୁର ପଞ୍ଚାୟତରେ ବେଢ଼ ଗ୍ରାମରେ ସାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାର ସରକାରୀ ବିକ୍ରୟ ମୂଲ୍ୟ 975 ଟଙ୍କା ହୋଇଥିବା ବେଳେ ସୋସାଇଟି ସମ୍ପାଦକ ଚାଷୀମାନଙ୍କୁ 1000 ଟଙ୍କାରେ ବିକ୍ରି କରୁଥିଲେ। ଏହାକୁ ନେଇ ଗତ 4 ଦିନ ତଳେ ବିଜେପି ନେତା ଶ୍ରୀ ଯଜ୍ଞ ନାରାୟଣ ଦାସ ନିଜ କର୍ମୀଙ୍କ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଦିନ ରାତିରେ 8ରୁ 10 ଜଣ ଯୁବକ ବାଇକ୍ରେ ଆସି ସୋସାଇଟି ସମ୍ପାଦକଙ୍କ ଗେଟ୍କୁ ଲାତ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପାଦକ ସୋସାଇଟି ଅଫିସ ଖୋଲି ନଥିଲେ ଏବଂ ଚାଷୀମାନଙ୍କୁ ସାର ବିକ୍ରି କରିନଥିଲେ। ତେବେ ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ହେଉଥିବାରୁ ଚାଷୀମାନେ ରୁଆରୁଇ ଆରମ୍ଭ କରିଛନ୍ତି। ସାରର ନିହାତି ଆବଶ୍ୟକ ରହିଥିବାରୁ ଆଜି ବେଢ଼ ଗ୍ରାମବାସୀ ସମ୍ପାଦକ ଶ୍ରୀ ସୁଦର୍ଶନ ମହାପାତ୍ରଙ୍କୁ ସାର ଦେବା ପାଇଁ ଚାଷୀମାନେ ଫୋନ୍ କରି ଡାକିଥିଲେ। ସମ୍ପାଦକ ଆସି ସୋସାଇଟି ଅଫିସ ଖୋଲି ବସିଥିବା ସମୟରେ ହଠାତ୍ 10ରୁ 12 ଜଣ ଯୁବକ ବାଇକ୍ରେ ଆସି ଅଫିସ ସାମ୍ନାରେ ସମ୍ପାଦକ ଓ ଗ୍ରାମବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ସୋସାଇଟି ଅଫିସ ବନ୍ଦ କରିବାକୁ ଧମକ ଦେଇଥିଲେ। ଯାହାଫଳରେ କିଛି ଗ୍ରାମବାସୀ ସେଠାରେ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ହୋଇଥିଲେ। ହାତରେ ଲୁହା ରଡ୍ ଏବଂ ଠେଙ୍ଗା ଧରି ପରସ୍ପର ଉପରେ ଆକ୍ରମଣ କରିବାରୁ ଉଭୟ ପକ୍ଷରୁ 3 ଜଣ ଆହତ ହୋଇଥିବାର ସୂଚନା ରହିଛି। ଏ ସମ୍ପର୍କରେ ଖବର ପାଇ ପୁରୁଷୋତ୍ତମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍ ଜବତ କରି ଥାନାକୁ ନେଇଥିଲେ। ଏ ସମ୍ପର୍କରେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିବା ସୂଚନା ରହିଛି। ଦୁଇ ଗୋଷ୍ଠୀଙ୍କ କନ୍ଦଳ ଭିତରେ ଚାଷୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କୁ ବର୍ତ୍ତମାନ ଚାଷ କାମ କରିବା ପାଇଁ ସାରର ନିହାତି ଆବଶ୍ୟକ ରହିଥିବା ବେଳେ ସୋସାଇଟି ସାର କିଣି ନପାରି ଖୋଲା ବଜାରରୁ ଅଧିକ ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେଲେ ଚାଷୀ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।